ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକା ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ପୃଥିବୀ ଆସି ସେଠି ପହଞ୍ଚିଥିବେ, ତାପରେ ସେଠି ଲାଲି କହିବେ, ଛତୁଆ ମୋତେ ଛୁରୀଟା ଆଣିକି ଦିଅ। ଛତୁଆ କହିବେ, ନାଇଁ ଲାଲି, ନାଇଁ ଲାଲି, ତୁମେ କ'ଣ ଏଇ ପଇସାରେ ମର୍ଡ଼ର କରିବ? ଏଇ ପଇସାରେ ଯଦି ମର୍ଡ଼ର କରିବ ମୁଁ କ'ଣ କରିବି କହିଲ? ତାପରେ ଲାଲି କହିବେ, ଛତୁଆ ମୋ ପାଖରେ ନା କମେଡ଼ି କରିବାକୁ ଟାଇମ୍ ନାହିଁ, ତୁମକୁ ଯେତିକି କହୁଛି ସେତିକି କର। ତୁ ମୋ ସୁନ୍ଦରୀକି କେଉଁଠି ରଖିଛୁ କହିବୁ ନା ଦେଖିବୁ? ଆଉ ତାପରେ ସେ ପଚାରିଲାରୁ ଜମା ବି କହିବନି। ତାପରେ ସେ ଆଦି କହିବେ କି ଜେଜେମା, ତୁମେ ମୋ ହାତରେ ଛାଡ଼ିଦିଅ ଏସବୁ। ଦେଖ ପୃଥିବୀ, ମୋର ପେସେନ୍ସର ଜମା ପରୀକ୍ଷା ନେନା। ମୋ ମୁକ୍ତିକୁ କେଉଁଠି ଲୁଚେଇକି ରଖିଛୁ କହିଦେ। ସେ ଜମା ବି କହିବେନି, ଯେତେ ମାଡ଼ ମାରିଲେ ବି କହିବେନି। ଆଉ ତାପରେ ସେଠି ବିକ୍ରାନ୍ତ କହିବେ, ଭାଇ ଛାଡ଼ ଛାଡ଼, ମୁଁ ଆକୁ ମାରିକି ଦେଖାଉଛି। ତାପରେ ବିକ୍ରାନ୍ତ ବି ମାରିବାକୁ ଲାଗିବେ। ତାପରେ ସେ ତଥାପି କିଛି କହିବେନି। ଆଦିତ୍ୟ କହିବେ କି ଦେଖ, ମୋ ପେସେନ୍ସର ପରୀକ୍ଷା ଜମା ବି। ସେ ବହୁତ ମାରିବାକୁ ଲାଗିବେ। ତାପରେ ପୃଥିବୀ ନତାଶାକୁ କହିବେ, ଏଇ ତୁ ସେଠି କାହିଁକି ଛିଡ଼ା ହେଇଛୁ, ଆସୁନୁ। ତାପରେ ଯାଇକି ଆଦିତ୍ୟ କହିବେ, ନତାଶା ତମେ ଏଇ ଘରୁ ବାହାରି ଯାଅ। ତାପରେ ନତାଶା କହିବେ, କାହିଁକି, ମୁଁ କାହିଁକି ଏଠୁ ବାହାରି ଯିବି? ମୁଁ ଯିବିନି, ମୁଁ କାହିଁ କୁଆଡ଼େ ଯିବି? ତାପରେ ଶାଲିନୀ କହିବେ, ଗୋଟେ ଭଉଣୀ ତା'ର ସେନ୍ସଲେସ୍ ହେଇକି ପଡ଼ିଛି, ଆଉ ଗୋଟେର ପତ୍ତା ମିଳୁନି, ଆଉ ଜଣେ ଏବେ ରାତିରେ କୁଆଡ଼େ ଯିବ? ମୋତେ ଏ କାମ ବହୁତ ଆଗରୁ କରିବାର ଥିଲା, ମୁଁ ଏଥିପାଇଁ ଏବେ କରୁଛି, ଅଫସୋସ ସେଥିପାଇଁ। କିନ୍ତୁ ନତାଶା ତମେ ଏ ଘରୁ ଯାଅ କହିଦେଉଛି। ତାପରେ କହିବେ, ମୋ ଦିଦିର ମୋ ପାଇଁ ଆବଶ୍ୟକତା ଅଛି। ତାପରେ କହିବେ, ତମେ ଏଠୁ ଯାଅ, ଯିବ ନା ନାହିଁ? ତାକୁ ଠେଲିକି ତାଙ୍କୁ ବାହାର କରିଦେବେ। ଆଉ ତାପରେ ଏବେ ନତାଶା, ଦେଖ ପୃଥିବୀ ଏ ଘରେ ଅଛି ବୋଲି ଆମ ଘର ଲୋକ ଆଉ ତମ ଛଡ଼ା କେହି ବି ଜାଣିନାହାନ୍ତି। ଆଉ ଯଦି ପୋଲିସ ଏଠିକି ଆସେ ନା, ତାହେଲେ ମୁଁ ବୁଝିଦେବି ତମେ ଏସବୁ କରିଛ ବୋଲି। ଆଉ ଏପଟେ ସେମାନେ କ'ଣ କରୁଥିବେ କି ଗୁଣ୍ଡାମାନେ ମୁକ୍ତିଙ୍କୁ ଖୋଜୁଥିବେ। ମୁକ୍ତି ଦୌଡ଼ି ଦୌଡ଼ି ଆସି କାର୍ ପାଖରେ ଲୁଚି ଯାଇଥିବେ। ସେ କାର୍ ପାଖକୁ ଗୁଣ୍ଡାମାନେ ଆସି କହିବେ, କୁଆଡ଼େ ଗଲା? ସେ ଡରି ଯାଇଥିଲା, ବେଶୀ ବାଟ ଯାଇପାରିନଥିବ, ତାକୁ ଖୋଜ, ନହେଲେ ପୃଥିବୀ ସାର୍ ଆମକୁ ଜମା ବି ଛାଡ଼ିବେନି। ତାପରେ ମୁକ୍ତି ବହୁତ ଡରି ଯାଇଥିବେ। ତାପରେ ସେଠି ଗୁଣ୍ଡାମାନେ ଖୋଜିବାକୁ ଲାଗିବେ, ହେଲେ ମୁକ୍ତିକୁ ଜମା ବି ପାଇବେନି। ଆଉ ଏପଟେ ନତାଶା ବାହାରିକି ଯାଇକି ଭାବୁଥିବେ, ଏସବୁ ଏଡି ମୋ ସହିତ କେମିତି କଲେ? ମୁଁ ଏଡିଙ୍କ ବିନା କେମିତି ରହିବି? ନା ନା, ମୋତେ ଏଡିଙ୍କର ଆବଶ୍ୟକତା ଅଛି, ଆଉ ମୋତେ ତାଙ୍କୁ ବୁଝିବାକୁ ପଡ଼ିବ। ମୁକ୍ତି ମରିଗଲେ ସେ ଛାଁ ଛାଁ ମୋତେ ଆକ୍ସେପ୍ଟ କରିନେବେ। ମୋତେ ଏଡିଙ୍କ ଉପରେ ରାଗିବା ଦରକାର ନାହିଁ, ମୋତେ ଏଡିଙ୍କ ପାଖକୁ ପୁଣି ଯିବାକୁ ପଡ଼ିବ। ଆଉ ଏପଟେ ଆଦି ପୃଥିବୀକୁ ମାରୁଥିବେ। ପୃଥିବୀ କହିବେ, ନାଇଁ ମୁଁ କହିବିନି, ମୋତେ ମୋ ମାଆ ଗୋଟେ କଥା କହିଥିଲା, ବେଟାରେ ତୁ ଚୁପ୍ ରହିଯା, କିନ୍ତୁ ମୁଁ ସେତେବେଳେ ତାଙ୍କ କଥା ମାନୁନଥିଲି, କିନ୍ତୁ ଏବେ ଭାବୁଛି ଏସବୁ ଚୁପ୍ ରହିବା ହିଁ ଭଲ, କାହିଁକିନା ମୁଁ କିଛି ବି କହିବିନି, ମୁଁ ଏବେଠୁ ମୌନ ବ୍ରତ କରିବି ହେଲା। ତାପରେ ଆଦି ରାଗିଯିବେ, କହିବେ ଦେଖ ତୁ କିଛି ଭଲ କରୁନୁ, ପୁଣି ମାରିବାକୁ ଲାଗିବେ। ଆଉ ନତାଶାକୁ ଯେତେବେଳେ ଆଦି ବାହାର କରିଦେଇଥିବେ, ସେତେବେଳେ ଧନଶ୍ରୀ ତାଙ୍କ ସାଥ ଦେବାକୁ ଚେଷ୍ଟା କରିଥିବେ। ଆଉ ସେତେବେଳେ ଧନଶ୍ରୀ କହିଥିବେ କି ଆଦି, ଏତେ ରାତିରେ ଝିଅ ପିଲାଟା କୁଆଡ଼େ ଯିବ? ତାପରେ ସେଠି ଆଦି କହିଥିବେ କି ଦେଖ, ଏଠି ଯିଏ ଭଲ ରହିବାକୁ ଚାହୁଁଛି ରହୁ, ଆଉ ଯିଏ ନତାଶାଙ୍କ ସାଥ ଦେବାକୁ ଚାହୁଁଛି ସେ ବି ଏ ଘରୁ ବାହାରି ଯାଉ, ଆମର କିଛି ବି ଅବଜେକ୍ସନ୍ ରହିବନି। ଜେଜେମା ତମେ ବୁଝେଇ ଦିଅ। ତାପରେ ଜେଜେମା କହିବେ, ହଁ ଧନ, ତୋର ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଉପରୁ ମୁହିଁକି ବାହାର କରିଦେଲେ, ତାହେଲେ ତୁ ଏ ଘରୁ ଯାଇପାରୁ। ଆଉ ସେତେବେଳେ କ'ଣ କରିବେ, ଧନଶ୍ରୀ ଆଉ କିଛି କହିବେନି, ତାଙ୍କ ସପୋର୍ଟରେ ସେ ପଳେଇ ଆସିବେ। ଆଉ ଏପଟେ ମୁକ୍ତି ଦୌଡ଼ି ଦୌଡ଼ି ତାଙ୍କ ପାଦରେ କଣ୍ଟା ଫୁଟି ଯାଉଥିବ। ଆଉ ନତାଶା ଏପଟେ ଭାବୁଥିବେ କି ମୁଁ କେମିତି ଏଡିଙ୍କ ପାଖକୁ ଯିବି। ଆଉ ମୁକ୍ତି ସେ ବଣରେ ଲୁଚି ଯାଇଥିବେ, ଆଉ ତାଙ୍କୁ ଗୁଣ୍ଡାମାନେ ଦେଖିଦେଇଥିବେ, ଆଉ ଦେଖିକି ହସିବାକୁ ଲାଗିଥିବେ। ତାପରେ ମୁକ୍ତି ତଳେ ବସି ପଡ଼ିଥିବେ। ଆଉ ତାପରେ ମୁକ୍ତି କ'ଣ କରିବେ ଭାବି ପାରୁନଥିବେ। ଆଉ ସେ ଚାରିଜଣ ଗୁଣ୍ଡା ଯେତେବେଳେ ମୁକ୍ତିଙ୍କ ପାଖକୁ ଆସିଥିବେ, ସେତେବେଳେ ସେ କ'ଣ କରିବେ କି ତାଙ୍କ ହାତ ମୁଠାରେ ମାଟି ଆଣିକି ତାଙ୍କ ଆଖିକି ପକେଇବେ। ଆଉ ତାପରେ ମୁକ୍ତି ସେତେବେଳେ ଖସିକି ପଳେଇ ଆସିବେ। ତାପରେ ଗୁଣ୍ଡାମାନେ କହିବେ କି, ମେନ୍ ଗୁଣ୍ଡାଟା କହିବ କି ଏ ଯାରେ ଯାଅ, ସେ ମୁକ୍ତିକୁ ଧର। ତାପରେ ଆଉ ତିନି ଜଣ କହିବେ କି ଆମକୁ ସିନା ଦେଖାଗଲେ ଆମେ ଧରିବୁ, ଆମ ଆଖିରେ ତ ଧୂଳି ପଡ଼ିଯାଇଛି, ଆମେ ତାକୁ କେମିତି ଧରିବୁ?